ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଭୂତାଣୁକୁ ନେଇ ଭୟର ବାତାବରଣ ଭିତରେ ଭାରତରେ କରୋନା ସଂକ୍ରମଣ କମି ଚାଲିଛି। ଦେଶରେ ଦୈନିକ କରୋନା ସଂକ୍ରମଣ 20,000 ତଳକୁ ଖସିଛି। ମଙ୍ଗଳବାର ସମଗ୍ର ଦେଶରେ ମୋଟ 19,556 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 301 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,46,111ରେ ପହଞ୍ଚିଛି। ଅନ୍ୟପଟେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,75,116ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 96,36,417 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3 ଲକ୍ଷ ତଳକୁ ଖସି ଆସିଛି। ଦେଶରେ ଏବେ ମୋଟ 2,92,518ଟି ଆକ୍ଟିଭ କେସ୍ ରହିଛି। ବ୍ରିଟେନରେ ଦେଖାଦେଇଥିବା କରୋନାର ନୂଆ ଭୂତାଣୁକୁ ନେଇ ଭୟର ବାତାବରଣ ଭିତରେ ଭାରତରେ କରୋନା ସଂକ୍ରମଣ କମି ଚାଲିଛି। ଦେଶରେ ଦୈନିକ କରୋନା ସଂକ୍ରମଣ 20,000 ତଳକୁ ଖସିଛି। ମଙ୍ଗଳବାର ସମଗ୍ର ଦେଶରେ ମୋଟ 19,556 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 301 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,46,111ରେ ପହଞ୍ଚିଛି। ଅନ୍ୟପଟେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,75,116ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 96,36,417 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 3 ଲକ୍ଷ ତଳକୁ ଖସି ଆସିଛି। ଦେଶରେ ଏବେ ମୋଟ 2,92,518ଟି ଆକ୍ଟିଭ କେସ୍ ରହିଛି।